ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ଆସନ୍ତା ଜୁନ୍ 19ରେ ବୈଦିକ ରୀତିନୀତି ଓ ଲୋକାଚାର ଅନୁଯାୟୀ ଅନୁଷ୍ଠିତ ହେବ। ଏଥିପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ବର ପିତା ଓ କନ୍ୟା ପିତା ଚୟନ ପ୍ରକ୍ରିୟା କାର୍ଯ୍ୟ ସମାପନ ସରିବା ପରେ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳି ଉଠା କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଚଳିତ ବର୍ଷ ବର ପିତା ଭାବେ ସେବାୟତ ମନୋରଞ୍ଜନ ପାଢ଼ୀ ଓ ତାଙ୍କ ଦାତା ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ସେବାୟତ ବିଚିତ୍ର ପାଢ଼ୀ ଓ ତାଙ୍କ ଦାତା ସୌଭାଗ୍ୟପ୍ରାପ୍ତ ଲାଭ କରିଛନ୍ତି। ଲଗ୍ନ ଚିଟାଉ ଥାଳ ଉଠା ନୀତି ନିମନ୍ତେ ଉଭୟ ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲଗ୍ନ ଥାଳ ଉଠା ଶୋଭାଯାତ୍ରାରେ ଅଗଣିତ ଭକ୍ତ ଓ ମନ୍ଦିରର ସେବାୟତ ସାମିଲ ହୋଇଥିବା ବେଳେ ଘଣ୍ଟ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ତେଲିଙ୍ଗି ବାଦ୍ୟ, ଦୁଲୁଦୁଲି ବାଦ୍ୟ ଆଦି ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଉଛି ପୀଠ। ଲଗ୍ନ ଚିଟାଉ ନିମନ୍ତେ ବରପିତାଙ୍କ ସ୍ୱଗୃହରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆରଡ଼ି ପୀଠ ନଗରୀ ପରିକ୍ରମା କରିବା ପରେ କନ୍ୟାପିତାଙ୍କ ଘରେ ବ୍ରାହ୍ମଣ ଜ୍ୟୋତିଷଙ୍କ ଦ୍ୱାରା ଲଗ୍ନ ଚିଟାଉ ଲେଖା ହେବା ପରେ ଦେବଦମ୍ପତିଙ୍କ ବିବାହ ପାଇଁ ଦିନ ସମୟ ନିର୍ଘଣ୍ଟ ସ୍ଥିର କରାଯିବ। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ହେଉଥିବାରୁ ଦେବ, ଦାନବ, ମାନବ ଏହି ବିବାହ କାର୍ଯ୍ୟରେ ସାମିଲ ହୋଇଥାନ୍ତି ବୋଲି ମନ୍ଦିରର ବରିଷ୍ଠ ସେବାୟତମାନେ ସୂଚନା ରଖିଥିଲେ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଏଥିପାଇଁ ପ୍ରଶାସନିକ ଆଉ ସେବାୟତ ସ୍ତରୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏଇ ଚନ୍ଦନ ପୂର୍ଣ୍ଣିମା ଆମର ପରମ୍ପରା ଅନୁସାରେ ଚନ୍ଦନ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଶିବ ବିବାହ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ତେଣୁ ଆଜି ବରପିତା ମନୋରଞ୍ଜନ ପାଢ଼ୀ ତାଙ୍କ ସ୍ୱଗୃହରୁ ଆପଣଙ୍କର ସେବାୟତ, ବନ୍ଧୁବାନ୍ଧବ, ପରିବାର, କୁଟୁମ୍ବୀ, ପ୍ରଶାସନ, ଭକ୍ତ ସମସ୍ତଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ କନ୍ୟାପିତା ବିଚିତ୍ର ପାଢ଼ୀଙ୍କ ଗୃହକୁ ଆସିଥିଲେ ଏବଂ ସେଠାରେ ବୈଦିକ ବିଧିବିଧାନ ଏବଂ ଲୌକିକ ରୀତିନୀତି ଅନୁସାରେ ବ୍ରାହ୍ମଣ, ପୁରୋହିତ, ଜ୍ୟୋତିଷଙ୍କ ଗହଣରେ ଲଗ୍ନ ଚିଠାଉ ଲେଖାଯାଇଥିଲା ଏବଂ ଲଗ୍ନ ଚିଟାଉ ମଧ୍ୟ ପାଠ କରାଯାଇଥିଲା। ଆପଣଙ୍କର ଶିବ ବିବାହ ମହୋତ୍ସବ ଆସନ୍ତା ଜୁନ୍ 19ରେ ମହାସମାରୋହରେ ପରିପାଳିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିବେ। ଏହି ସବୁ କାର୍ଯ୍ୟକ୍ରମ ଆପଣଙ୍କର ପ୍ରଶାସନ, ଭକ୍ତ, ସେବାୟତ ସମସ୍ତଙ୍କ ସହଯୋଗରେ ମହାସମାରୋହରେ ସମ୍ପନ୍ନ ହେବ।
ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ପରମ୍ପରା ହିସାବରେ ଆମେ ଚନ୍ଦନ ପୂର୍ଣ୍ଣିମା ଦିନ ଏଇ ଶୁଭ ଦିନକୁ ଆମେ ଧରୁ।
ଆଜି ପୂର୍ଣ୍ଣିମାରେ ଲଗ୍ନ ହେଲା, ବାହାଘରଟା କେବେ?
ଆଜ୍ଞା।
ବାହାଘର କେତେ ତାରିଖ?
ବାହାଘର ଆପଣଙ୍କର ମାସ 7, ମାସ 7, କେତେ ତାରିଖ ମୁଁ କହିପାରୁନି। ଆଜି ପୁଅବାଲା ଶାସନ ମାନିଲେ, ବାଜା ଢୋଲ ବାଣ କୀର୍ତ୍ତନ ଧରି ଆଉ ବନ୍ଧୁବାନ୍ଧବ ସବୁ ଧରି ଆଜି ପୁଅ ଝିଅ ଘରକୁ ଯାଉଛି ଶୁଭ ଲଗ୍ନ କରିବା ପାଇଁ। ଯୋଉ ଲଗ୍ନଟି ଆସିଲେ ପୁଣି ପୁଅ ଘରେ ପଢ଼ା ହବ ସନ୍ଧ୍ୟାବେଳେ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।